ଅପରାଜିତା ଏମିତି ହାଁଟା କରି କଣ ଠିଆ ହେଇଛି?
ଆରେ, ଇଏ ଆକ୍ଟିଂ କରୁନି କାହିଁକି? ରହିଥା।
ନାଚ ଅପରାଜିତା, ଆରେ ନାଚ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ବାহ ଅପରାଜିତା, ତୁ ଆଜି କମାଲ କରିଦେଲୁ। ଆମ ନିରାକାରପୁର ଗାଁର ତୁ ଆଜି ନାଁ ରଖିଦେଲୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇପଟେ ଆସନ୍ତୁ।
ବଞ୍ଚେଇ ଦିଅ ପ୍ଲିଜ, ଆମ ସାଙ୍ଗକୁ ବଞ୍ଚେଇ ଦିଅ।
ମତେ ଲାଗୁଛି ଅପରାଜିତା ଆଉ ସେ ବକ୍ସିଂ ଲୋକ ବୋଧେ ନିଆଁ ଭିତରେ ରହିଗଲେ।
ହେ ଭଗବାନ, ସେମାନେ ବୋଧେ ଆଉ ବାହାରକୁ ବାହାରି ପାରିବେନି।
ୟେସ୍, ମତେ ସେମିତି ହିଁ କରିବାକୁ ପଡ଼ିବ। ଆଇଡିଆ।
ତୁ କୁଆଡ଼େ ଯାଉଛୁ କି?
ମୁଁ ତୋରି ପାଖକୁ ହିଁ ଆସୁଥିଲି। ଆମେ ସେ ଝିଅ ସାଙ୍ଗରେ କ'ଣ କରିବା ସେ କଥା ମୁଁ ଭାବି ସାରିଛି।
ଭାବି ସାରିଛୁ? କ'ଣ ଭାବି ସାରିଛୁ?
କିନ୍ତୁ ତତେ କଥା ଦେବାକୁ ପଡ଼ିବ ଯେ କି ତୁ ମତେ ଏ ପ୍ଲାନ୍ରେ ହେଲ୍ପ କରିବୁ ଆଉ ଫୁଲ୍ ସପୋର୍ଟ ବି କରିବୁ। ଆଉ ହଁ, ରକ୍ତାଞ୍ଚଳ ଫେରି ଆସିବା ପୂର୍ବରୁ ଆମକୁ ହିଁ ଆମ କାମ କରିବାକୁ ପଡ଼ିବ।
ମୁଁ ତୋତେ କଥା ଦଉଛି ଅପା, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ମତେ ଖାଲି ଆଦେଶ ଦେ।
ମୁଁ ଠିକ୍ ଜାଣିଥିଲି ଯେ କି ତୁ ମୋତେ ଏ କାମରେ ନିଶ୍ଚୟ ସାହାଯ୍ୟ କରିବୁ। ତାହେଲେ ଏବେ ପ୍ଲାନ୍ଟା ମନ ଦେଇକି ଶୁଣ।
ଠିକ ଅଛି ଅପା, ଡନ୍।
ୟେସ୍, ଆମ କାମ ଠିକ୍ ଏମିତି ହିଁ ହବ।
ଠିକ ଅଛ?
Thank ଗଡ୍, ତୁ ପୁରାପୁରି ଠିକ ଅଛୁ।
ତୁ ଜାଣିଛୁ ତୋ ପାଇଁ ଆମେ କେତେ ଟେନସନରେ ଥିଲୁ। ଆଜି ଯଦି ତୋର କିଛି ହେଇଯାଇଥାନ୍ତା ଆମେ ମଉସା ମାଉସୀଙ୍କୁ କେମିତି ମୁହଁ ଦେଖେଇଥାନ୍ତୁ?
ଥାଉ ଥାଉ, ମୋ ପାଇଁ ତମମାନଙ୍କର ଆଉ ଚିନ୍ତା କରିବା ଦରକାର ନାହିଁ। ମୁଁ ଏକଦମ ଠିକ ଅଛି। ଦେଖୁନ, ଦେଖ, ମୋ ଦେହରେ ଆଞ୍ଚୁଡ଼ିଏ ଦାଗ ବି ନାହିଁ। ତମର ଯଦି ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିବ, ତାହେଲେ ତମର କିଛି ବି ହବନି।
ଏକଦମ ଠିକ କଥା କହିଲୁ। ହଉ ତାହେଲେ ଡେରି ହେଲାଣି, ଏଥର ଚାଲ ଘରକୁ ଯିବା।
ରୁହ ରୁହ ରୁହ, ଗୋଟେ ସେକେଣ୍ଡ।
ଦେଖେ, ଘଣ୍ଟାକୁ ଭଲ ଭାବରେ ଦେଖେ। ତ ଗେଲ ବସରିଆ ଝିଅ ଏଯାଏ ଘରକୁ ଫେରିନି। ଘରୋଇ ଆଉ ସୁଧାର ଝିଅ ମାନେ କଣ ଏତେ ରାତିରେ ଘରକୁ ଫେରନ୍ତି? ଛି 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 ଛି।
ଓଫ ଅପା, ଆମ ଝିଅ ବହୁତ ଦାୟିତ୍ୱ ସମ୍ପନ୍ନ ଝିଅ ହେଲା, ହୁଏତ ତା ଡ୍ରାମା ସରିନଥିବ।
ଓହୋ ରେ ଡିରିମା, ଏ ଡିରିମା ପରା ରାତି 8:30ରେ ସରିବାର ଥିଲା, ଆଉ ଏବେ ରାତି 10ଟା ବାଜିଲାଣି। ଏବେ ତମେ ଦିଟା ସିନା ମୋ କଥା ଶୁଣୁନ, ହେଲେ ଦିନେ ଦେଖିବ ତମର ଏଇ ଝିଅ ତୁମକୁ ଦିନେ ଏମିତି ବଦନାମ କରିବ ଯେ ତମେ ଦିହେଁ ଯାକ ଏ ଗାଁରେ କାହାରି କି ମୁହଁ ଦେଖେଇ ଚାଲି ପାରିବନି। ହଁ,
ସେମିତି କୁହନ୍ତୁନି ଅପା, ଆମ ଝିଅ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସିଏ ଏତେ ଦୂର ବାଟକୁ ଯାଇଛି ତ ବସ୍ ବୋଧେ ଡେରି କରୁଥିବ।
ତମେ ଦି ଜଣ ଯାକ ଯୋଉ ତା ଉପରେ ଅନ୍ଧ ଭାବରେ ବିଶ୍ୱାସ କରୁଛ ନା, ଦିନେ ଦେଖିବ ଏଇଟା ହିଁ ତମ ପରିବାରକୁ ବର୍ବାଦ କରିଦବ। ଆଲୋ ଏ ଆଶା, ତୋ ଝୁଅକୁ କଣ ଜଣା ନାହିଁ? ଆଲୋ କାଲି ପରା ସନ୍ତୋଷ ତା ରୂପଟ ନେଇ କଣ ଡାକ୍ତରଖାନାକୁ ଯିବ।
ଆଶା, ତମେ ଜମା ବ୍ୟସ୍ତ ହୁଅନି। ପ୍ରଭୁ ଲକ୍ଷ୍ମୀନାରାୟଣ ସବୁବେଳେ ଆମ ଝିଅକୁ ସାହା ହେଇଛନ୍ତି। ତମେ ଦେଖିବ, ସେ ଯୋଉଠି ଥିବ ନିଶ୍ଚୟ ଭଲରେ ଥିବ।
ଯାଅ ଯାଅ, କବାଟ ଖୋଲ, ଦେଖିବ ତମ ମହାରାଣୀ ବୋଧେ ଆସିଗଲେ।
ଆରେ ବାସନ୍ତୀ, ଆଉ ସବୁ ଠିକ ତ? ଆଉ ଆସ ଆସ, ଭିତରକୁ ଚାଲ ଚାଲ। ଆଉ ଟୁନା ଦେହ ଏବେ କେମିତି ଅଛି?
ହଁ, ତା ଦେହ ଏବେ ଭଲ ଅଛି। ଆଶା ଆପା, ସନ୍ତୋଷ ଭାଇ, ତମ ଘରକୁ ଏତେ ରାତିରେ ଆସିକି ହଇରାଣ କରିବାଟା ଠିକ କଥା ନୁହଁ। ହେଲେ ନାଇଁ, ବ୍ୟସ୍ତ ହବାର କିଛି ନାହିଁ। ଆଶା ଆପା, ସନ୍ତୋଷ ଭାଇ, ମୋ ଦୂର ସମ୍ପର୍କୀୟ ରତିକାନ୍ତ ଦାଦା ଯିଏ କଟକରେ ରୁହନ୍ତି।
ହଁ, ରତିକାନ୍ତ ବାବୁ କିଏ ନ ଜାଣିଛି, ସେ ତ ବହୁତ ବଡ଼ ନାଁ କରା ଜ୍ୟୋତିଷ। ମୁଁ ତ କାଲି କଟକ ଯାଉଛି।
ହଁ, ତମେ କାଲି କଟକ ଯାଉଛ ବୋଲି ମୁଁ ଜାଣିଛି।
ମୁଁ ଖାଲି ଏତିକି ଅନୁରୋଧ କରିବାକୁ ଆସିଥିଲି ଯେ ମିଠାଟା ଯଦି ତମେ ତାଙ୍କୁ ଦେଇଦିଅନ୍ତ।
ଇଏ ଗୋଟେ କଥା। ଆଚ୍ଛା ଠିକ ଅଛି, ମୁଁ ତାଙ୍କୁ ଦେଇଦେବି, ହେଲା।
ହଁ ହଁ ଲୋ ବାସନ୍ତୀ, ଏମାନେ ତତେ ସାହାଯ୍ୟ କାହିଁ କରିବେନି ଯେ? ଆଲୋ ମୋ ଭାଇ ପରା ତୋ ଦାଦାକୁ ଖାସ ମିଠା ଦବା ପାଇଁ ଯାଉଛି, ତାର ଆଉ କି କାମ ଅଛି କି?
ଆଚ୍ଛା ଠିକ ଅଛି, ତମ ଦାଦାଙ୍କ ଠିକଣା ମତେ ଦେଇଦିଅ, ମୁଁ ଦାଦାଙ୍କୁ ଦେଖା କରିବି ଆଉ ସେ ମିଠାକୁ ବି ମୁଁ ଦାଦାଙ୍କୁ ଦେଇଦେବି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଭାଇ।
ଆଚ୍ଛା ଶୁଣିଲ, ରତିକାନ୍ତ ଦାଦାଙ୍କୁ ଆମ ଝିଅର ଜାତକ ବନେଇବା ପାଇଁ କହିଲେ କେମିତି ହୁଅନ୍ତା?
ଆରେ ବା, ବଢିଆ କଥା କହିଲେ ତମେ। ଆମେ ତ ଏ ବିଷୟରେ କିଛି ଭାବିନଥିଲେ। ଆମ ଅପରାଜିତାର ଜାତକ ବନେଇବାକୁ ରତିକାନ୍ତ ବାବୁଙ୍କୁ ମୁଁ ନିଶ୍ଚୟ କହିବି, ହେଲା।
ହଉ, ତାହେଲେ ମୁଁ ଏବେ ଆସୁଛି।
ଆଳିଅପା, ମୁଁ ମୋ କାମ ସାରି ଦେଇଛି, ବାସ୍।
ଠିକ ଅଛ?
ତମେ ଦୁହେଁ ତ ମତେ ଡରେଇ ଦେଲ।
ହୁଁ, ଆମେ ତତେ ଡରେଇ ଦେଲୁ ଯେ, ହେଲେ ଆମକୁ ତ ଲାଗୁଛି ତୁ କାହା ଭାବନା ରାଇଜରେ ହଜି ଯାଇଛୁ।
ଏଇ, ସେ ବେକାରୀ କଥା କହିବୁନି। ମୁଁ କଣ ପାଇଁ କାହା ଭାବନାରେ ହଜିଯିବି ମ?
ଆଚ୍ଛା, ଆମେ ବେକାରିଆ କଥା କହୁଛୁ ନା ତୁ ମିଛ କଥା କହୁଛୁ?
ଛାଡ଼ ଛାଡ଼ ମତେ। ତମେ ଦିନେ ଏମିତି କଣ ପାଇଁ ହଉଛ? ବନ୍ଦ କର ଏସବୁ।
ଆଚ୍ଛା, ତୁ କାହା ବିଷୟରେ ଏତେ କଥା ଭାବୁଛୁ?
ଆମକୁ ତାଙ୍କ ନାଁ ନ କହିଲା ଯାଏ ଆମେ ତତେ ଜମା ଛାଡ଼ିବୁନି।
ଦେଖୁଛ, ମୁଁ ତାଙ୍କୁ thank you ବୋଲି କହିପାରିଲିନି, ଆଉ ତମମାନେ ମତେ ତାଙ୍କ ନାଁ ପଚାରୁଛ।
ତା ମାନେ ତୁ ତୋର ସେଇ ରକ୍ଷାକର୍ତ୍ତା ବୀର ପୁରୁଷଙ୍କ କଥା କହୁଛୁ, ଯିଏ ତତେ ନିଆଁରୁ ରକ୍ଷା କଲେ?
ହୁଁ, ତମ ଦି ଜଣଙ୍କ ଭିତରେ କିଛି ନା କିଛି ତ ନିଶ୍ଚୟ ଚାଲିଛି।
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ। ତମମାନେ ଟିକେ ଦରକାରରୁ ଅଧିକା ଭାବୁଛ। ସେମିତି କିଛି ବି ଆମ ଭିତରେ ନାହିଁ।
ହେଇ, ପୁଣି ମିଛ, ପୁଣି ମିଛ।
ହଉ ହେଲା ହେଲା, ତମମାନେ ଏବେ ଚୁପ୍ ରୁହ। ମୁଁ ତମ ଦି ଜଣଙ୍କ ସହିତ ଆଉ କିଛି ବି କଥା ହେବା ପାଇଁ ଚାହୁଁନି। ଓହୋ, ଛାଡ଼ ଛାଡ଼। ଓହୋ, ପୁଣି ପୁଣି ଆରମ୍ଭ କରିଦେଲ ତମେ ଦି ଜଣ।
ଆଚ୍ଛା, ତୁ ଆମକୁ ଗୋଟେ କଥା କହ, ତୁ କୋଉ ଭଳିଆ ଜୀବନ ସାଥୀ ପସନ୍ଦ କରିବୁ? ମାନେ ତୋ ସ୍ୱପ୍ନର ମଣିଷ କେମିତି ହେଇଥିବ?
ପ୍ରଥମ କଥା ହେଲା ତାର ହାଇଟ୍ ଭଲ ହେଇଥିବା ଦରକାର, ମାନେ ଯାହାକୁ କୁହନ୍ତି ଟଲ୍ ଆଣ୍ଡ ହ୍ୟାଣ୍ଡସମ୍।